ଆମ ପୃଥିବୀରେ ଗୋଟେ ଏମିତି ଗାଁ ଅଛି, ଯେଉଁଠିକାର ଝିଅମାନେ ବାହା ହେବା ଲାଗି ପାଗଳା ହେଇଯାଉଛନ୍ତି, କିନ୍ତୁ ତାଙ୍କୁ ପୁଅ ମିଳୁନାହିଁ। ସିଙ୍ଗଲ ଟୋକାମାନେ କମେଣ୍ଟ ବକ୍ସରେ ନିଜର ବାୟୋଡାଟା ଦେଇ ଚାଲନ୍ତୁ ବୁଲି ଆସିବା ଏଇ ଗାଁରେ। ଏହି ଗାଁର ନାଁ ନିଜେ ପଢ଼ି ନିଅନ୍ତୁ, ଆଉ ଯଦି ପଢ଼ି ନ ପାରିବେ ତାହେଲେ ବାହାଘର କଥା ଭୁଲି ଯାଆନ୍ତୁ। ଏହି ଗାଁଟି ବ୍ରାଜିଲରେ ରହିଛି। ଏହି ଗାଁରେ ସୁନ୍ଦରୀ ଝିଅମାନଙ୍କର ଲାଇନ୍ ଲାଗିଛି। ଏହି ଗାଁର ଜନସଂଖ୍ୟା ପାଖାପାଖି 700। ଏଥିରୁ ମାତ୍ର 10-15 ଜଣ ପୁଅ ଏବଂ ବାକି ସବୁ ସୁନ୍ଦରୀ ଝିଅମାନେ ଅଛନ୍ତି, ଯେଉଁମାନେ ବାହା ହେବା ଲାଗି ତରସି ଯାଉଛନ୍ତି। ଏଠିକାର ଝିଅମାନେ ସିଙ୍ଗଲ ଟୋକାମାନଙ୍କୁ ବାହା ହେବା ଲାଗି ପାଗଳ ହେଉଛନ୍ତି, କିନ୍ତୁ ଏଠି ପୁଅମାନଙ୍କର ଘୋର ଅଭାବ। ସେଥିଲାଗି ଏଠିକାର ଝିଅମାନେ ବାଧ୍ୟ ହୋଇ ବିବାହିତା ଲୋକ ଏବଂ ଅଧିକ ବୟସର ଲୋକମାନଙ୍କୁ ବାହା ହୁଅନ୍ତି। ନହେଲେ ଭାଇମାନେ, ଏମାନଙ୍କୁ ପୁରା ଜୀବନ କୁଆଁରୀ ରହିବାକୁ ପଡ଼ିଥାଏ। ଏଠିକାର ସୁନ୍ଦରୀ ଝିଅମାନେ ଚାହାନ୍ତି ତାଙ୍କର ସ୍ୱାମୀ ବାହାଘର ପରେ ତାଙ୍କ ସହ ଗାଁରେ ରୁହନ୍ତୁ ବୋଲି। ସେଥିଲାଗି ଏଠିକାର ଝିଅମାନେ ବାହାରକୁ ଯାଆନ୍ତି ନାହିଁ ବାହା ହେବାକୁ। ଭାଇ, ଯେଉଁ ଟୋକାମାନେ ସିଙ୍ଗଲ ଅଛ, ଯଥାଶୀଘ୍ର ବ୍ରାଜିଲର ଏହି ଗାଁକୁ ଯାଇ ନିଜ ଲାଗି ଦୁଇ ଚାରିଟା ଗାର୍ଲଫ୍ରେଣ୍ଡ ବାଛି ନିଅନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ